ରାଜ୍ୟ ସରକାରଙ୍କ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ, ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଶୁଭାରମ୍ଭ କନଫରେନ୍ସ ଦ୍ୱାରା ସାରା ଓଡ଼ିଶାରେ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ଭାରପ୍ରାପ୍ତ ବିଡିଓ ସାଇଶ୍ରୀ ଲୋକନାଥ ପ୍ରସାଦ ସେଠୀଙ୍କ ତତ୍ତ୍ୱାବଧାନରେ ବାଲିଆପାଳ ବ୍ଲକର ଘଣ୍ଟୁଆ, ଶ୍ରୀରାମପୁର, ଜାମକୁଣ୍ଡା, ବୋଳଙ୍ଗ, ଲଙ୍ଗଳେଶ୍ୱର ପ୍ରାଥମିକ ଚିକିତ୍ସାଳୟରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। 3.5 କୋଟି ଓଡ଼ିଶାବାସୀ ଏହି ଯୋଜନାରେ ସାମିଲ ହେବେ। ରାଜ୍ୟ ତଥା ରାଜ୍ୟ ବାହାରେ ରହୁଥିବା ଓଡ଼ିଆମାନଙ୍କୁ ମାଗଣାରେ ଉନ୍ନତମାନର ଚିକିତ୍ସା ସେବା ମିଳିପାରିବା ସହିତ ଦେଶର 29,000 ହସ୍ପିଟାଲରେ ଏହି ସେବା ଉପଲବ୍ଧ ହେବ। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଆୟୁଷ୍ମାନ ଭାରତ ଯୋଜନାରେ ପରିବାରର ସଦସ୍ୟମାନଙ୍କୁ ଏହି କାର୍ଡ ଯୋଗାଇ ଦିଆଯିବ ବୋଲି ଘଣ୍ଟୁଆ ପ୍ରାଥମିକ ଚିକିତ୍ସାଳୟରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ରବୀନ୍ଦ୍ରନାଥ ଅଣ୍ଡିଆ, ବ୍ଲକ ନୋଡାଲ ଅଫିସର ଲମ୍ବୋଦର ନାୟକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ତପନ କୁମାର ଜେନା, ଘଣ୍ଟୁଆ ପ୍ରାଥମିକ ଚିକିତ୍ସାଳୟ ଅଫିସର ରତିନ ନାରାୟଣ ପରିଡ଼ା, ସରପଞ୍ଚ ଗୀତାରାଣୀ ମାହାନା, ହେମଲତା ଦାସ, ସୁଶୀଲ କୁମାର ପ୍ରଧାନ, ସମାଜସେବୀ ଲମ୍ବୋଦର ମାହାନା, ଅନନ୍ତ ବିଶ୍ୱାଳ ଅତିଥି ଭାବେ ଯୋଗଦେଇ ଲୋକଙ୍କୁ ବୁଝାଇଥିଲେ। ଏହି ଅବସରରେ ପାଞ୍ଚଟି ପ୍ରାଥମିକ ଚିକିତ୍ସାଳୟରେ 20ଟି ଲେଖା କାର୍ଡ ବଣ୍ଟନ କରାଯାଇଥିଲା। ସମାଜସେବୀ ପ୍ରଶାନ୍ତ କୁମାର ଗିରି ଅତିଥି ପରିଚୟ ଏବଂ ମଞ୍ଚ ଧନ୍ୟବାଦ ଅର୍ପଣ କରିଥିଲେ।